ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଜୁଲାଇ 2025 ତୁଳା ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି ବା ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଜୁଲାଇ 2025 ମାସ ତୁଳା ରାଶି ଲୋକଙ୍କ ପାଇଁ ସାଧାରଣତଃ ବହୁତ ପରିମାଣରେ ଅନୁକୂଳ ହେବାକୁ ଯାଉଛି। ଏହି ମାସରେ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟର ଗୋଚର ଆପଣଙ୍କୁ ଭାଗ୍ୟଶାଳୀ ଘରେ ରହିବ, ଯେତେବେଳେ ମାସର ଦ୍ୱିତୀୟାର୍ଦ୍ଧରେ ଏହା ଆପଣଙ୍କ କର୍ମ ଘରେ ରହିବ। ଅର୍ଥାତ ମାସର ପ୍ରଥମାର୍ଦ୍ଧର ସୂର୍ଯ୍ୟର ଗୋଚର ମଧ୍ୟମ, ଯେତେବେଳେ ମାସ ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟର ଗୋଚର ବହୁତ ଫଳାଫଳ ଆପଣଙ୍କୁ ଦେଇପାରେ। ଦର୍ଶକ ବନ୍ଧୁ, ମଙ୍ଗଳ ଗୋଚର 2025 ମସିହା ଜୁଲାଇ ମାସ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଭ ଘରେ ରହିବ, ଯାହାର ଅର୍ଥ ଅଧିକାଂଶ ଆମେ ଯଦି କହିବା ସମୟ ଏହା ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଦେବ। 28 ଜୁଲାଇ 2025 ପରେ ମଙ୍ଗଳ କିଛି ଦୁର୍ବଳ ଫଳାଫଳ ଦେଇପାରେ। ବୁଧ ମାସ ସାରା ଆପଣଙ୍କ କର୍ମ ଘରେ ରହିବେ, ଯାହା ଏକ ଭଲ କଥା। ତଥାପି 18 ଜୁଲାଇ ପରେ ବୁଧ ପଛକୁ ହଟିଯିବେ, ତେଣୁ ଫଳାଫଳରେ ସାମାନ୍ୟ ଦୁର୍ବଳତା ହୋଇପାରେ। ତଥାପି ବୁଧ ଗ୍ରହ ପ୍ରାୟତଃ ଅନୁକୂଳ ପ୍ରଭାବ ଦେବେ। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ଆପଣଙ୍କ ଭାଗ୍ୟଶାଳୀ ଘରେ ରହି ବହୁତ ପରିମାଣରେ ଅନୁକୂଳ ଫଳାଫଳ ଦେବାକୁ ଚାହେଁ। ଯଦିଓ ବୃହସ୍ପତି ସାଧାରଣତଃ ଅନୁକୂଳ ଫଳାଫଳ ଦେବେ, ରାହୁ ନକ୍ଷତ୍ରରେ ଥିବାରୁ କେତେକ ସମୟରେ ଫଳାଫଳ ଟିକେ ଦୁର୍ବଳ ହୋଇପାରେ। ତଥାପି ଆମେ ବୃହସ୍ପତିଙ୍କ ଗୋଚରରୁ ପ୍ରାୟତଃ ଭଲ ସୁସଙ୍ଗତ ଆଶା କରୁଛୁ। ଶୁକ୍ରଙ୍କ ଗୋଚର 26 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ଅଷ୍ଟମ ଘରେ ଏବଂ ତାପରେ ଆପଣଙ୍କ ଭାଗ୍ୟ ଘରେ ରହିବ। ସାଧାରଣତଃ ଏହି ଉଭୟ ପରିସ୍ଥିତି ଭଲ ଫଳାଫଳ ଦେଇପାରେ। ଶନିଙ୍କ ଗୋଚର ଆପଣଙ୍କର ଷଷ୍ଠ ଘରେ ରହିବ। ସାଧାରଣତଃ ଏହା ଏକ ଅନୁକୂଳ କଥା, କିନ୍ତୁ 13 ଜୁଲାଇରୁ ଶନି ପଛକୁ ଯିବେ, ତେଣୁ ଅନୁକୂଳତାରେ ସାମାନ୍ୟ ହ୍ରାସ ହୋଇପାରେ। ତଥାପି ଶନିଙ୍କ ଠାରୁ ଆପଣ ଭଲ ଫଳାଫଳ ଆଶା କରିପାରିବେ। ଦର୍ଶକ ବନ୍ଧୁ, ରାହୁଙ୍କ ଗୋଚର ପଞ୍ଚମ ଘରେ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ। ଯଦିଓ ପଞ୍ଚମ ଘରେ ରାହୁଙ୍କ ଗୋଚର ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ବୃହସ୍ପତିଙ୍କ ନକ୍ଷତ୍ରରେ ଥିବାରୁ କେତେକ ସମୟରେ ରାହୁଙ୍କ ଦ୍ୱାରା କିଛି ଅନୁକୂଳ ଫଳାଫଳ ମଧ୍ୟ ଦିଆଯାଇପାରେ। ଲାଭ ଘରେ କେତୁଙ୍କ ଗୋଚର ଆପଣଙ୍କୁ ଲାଭ ଦେଇପାରେ, ଅର୍ଥାତ କେତୁ ଗ୍ରହର ଗୋଚରକୁ ଅନୁକୂଳତା ଭଲ ଆଶା ରଖାଯାଇପାରେ। ଏହିପରି ଭାବରେ ଆମେ କହିପାରିବା ଯେ 2025 ଜୁଲାଇ ମାସ ତୁଳା ଲଗ୍ନ କିମ୍ବା ତୁଳା ରାଶି ଥିବା ଲୋକଙ୍କ ପାଇଁ ଅନେକାଂଶରେ ଅନୁକୂଳ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କଥାବାର୍ତ୍ତା କରିବା 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଯଦି ଆମେ ଦେଖିବା, ଆପଣଙ୍କର କର୍ତ୍ତା ଯଦି ଆମେ କହିବା କଥା ଚନ୍ଦ୍ର ଗ୍ରହ, ଯାହା ପ୍ରତି 2ରୁ 2.5 ଦିନରେ ନିଜର ରାଶି ପରିବର୍ତ୍ତନ କରେ। ତେଣୁ ଚନ୍ଦ୍ର ଉପରେ ଆଧାର କରି ଆପଣଙ୍କ କ୍ୟାରିୟର ମାସିକ ଭବିଷ୍ୟବାଣୀ କରିବା ଉପଯୁକ୍ତ ହେବ ନାହିଁ। ଏପରି ପରିସ୍ଥିତିରେ ଆମେ ଦଶମ ଘରେ ବୁଧ ଗ୍ରହ ଗୋଚର ଫଳାଫଳ ଉପରେ ଧ୍ୟାନ ଦେବୁ। ବୁଧ ଏହି ମାସ ସାରା ଆପଣଙ୍କ କ୍ୟାରିୟର ଘରେ ରହିବେ, ଯାହା ସାଧାରଣତଃ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଗତି ପ୍ରଦାନ କରିପାରିବେ। ତଥାପି ଦର୍ଶକ ବନ୍ଧୁ, 18 ଜୁଲାଇରୁ ବୁଧ ପଛକୁ ଫେରିଯିବେ, ତେଣୁ ଛୋଟ ବାଧା ଦେଖାଯାଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ। ଦର୍ଶକ ବନ୍ଧୁ, ମନେ ରଖିବେ।
ଦର୍ଶକ ବନ୍ଧୁ, ଏହିପରି ପରିସ୍ଥିତିରେ ଆମେ କହିପାରିବା ଯେ ବୁଧ ଗ୍ରହ ଏହି ମାସରେ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଅନୁକୂଳତା ପ୍ରଦାନ କରିପାରେ। 16 ଜୁଲାଇରୁ ସୂର୍ଯ୍ୟ ଗ୍ରହର ଗୋଚର ଆପଣଙ୍କର କର୍ମ ଘରେ ରହିବ। ଏହା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଏବଂ ପ୍ରଗତି ଆଣିପାରେ। ଏହି ମାସରେ ଆପଣ କାର୍ଯ୍ୟକ୍ଷେତ୍ରରେ ବହୁତ ଅନୁକୂଳତା ଦେଖିପାରନ୍ତି। କୌଣସି ବଡ଼ ବାଧା ସୃଷ୍ଟି ହେବାର ସମ୍ଭାବନା ନାହିଁ। ବିଶେଷ କରି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ଏହି ମାସରେ କିଛି ଭଲ ସୁଯୋଗ ମିଳିପାରେ। 18 ଜୁଲାଇ ପୂର୍ବ ସମୟ ଯଦି ଆମେ କହିବା, ବ୍ୟବସାୟ ଦୃଷ୍ଟିକୋଣରୁ ବହୁତ ଭଲ ରହିବ। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ଯୋଜନା କରିପାରିବେ। ବିଶେଷ କରି ଯେଉଁମାନଙ୍କର କାମ ବିଦେଶ ସହିତ ଜଡ଼ିତ କିମ୍ବା କୌଣସି ଦୂର ସ୍ଥାନ ସହିତ ବ୍ୟବସାୟିକ ସମ୍ପର୍କ ଅଛି, ସେମାନେ ବହୁତ ଭଲ ଫଳାଫଳ ପାଇପାରିବେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ମାସରେ ସାଧାରଣତଃ ଭଲ ଅନୁକୂଳ ଫଳାଫଳ ମିଳିବାରେ ଦେଖାଯିବ। ଆପଣଙ୍କ ଷଷ୍ଠ ଘରର କର୍ତ୍ତା ବୃହସ୍ପତି ଭାଗ୍ୟ ଘରେ ଅଛନ୍ତି। ସାଧାରଣତଃ ଏହା ଏକ ଭଲ ସ୍ଥିତି। ତଥାପି ଦର୍ଶକ ବନ୍ଧୁ, ରାହୁଙ୍କ ନକ୍ଷତ୍ର ଉପସ୍ଥିତ ଦେବା ଯୋଗୁଁ ଆମେ ଯଦି କହିବା ଛୋଟ ମୋଟ ବାଧା କିଛି କିମ୍ବା ଅସୁବିଧା ହୋଇପାରେ ଦର୍ଶକ ବନ୍ଧୁ, କିମ୍ବା କୌଣସି ସହକର୍ମୀ ଅଭ୍ୟନ୍ତରୀଣ ଘୃଣା ଯୋଗୁଁ ଜାଣିଶୁଣି ଆପଣଙ୍କ କାମରେ କିଛି ବାଧା ସୃଷ୍ଟି କରିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଆପଣଙ୍କ କାମରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ ନାହିଁ। ଏହାର ଅର୍ଥ ହେଉଛି ଚାକିରି କରିଥିବା ଲୋକମାନେ ମଧ୍ୟ ଏହି ମାସରେ ଭଲ କାମ କରୁଥିବା ଦେଖାଯିବେ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି, ପ୍ରବଳ ହେବ କିମ୍ବା ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇପାରନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ବରିଷ୍ଠ ସହକର୍ମୀ କିମ୍ବା ବସ୍ ଆପଣଙ୍କୁ ପ୍ରଶଂସା କରୁଥିବା ଦେଖାଯିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କ ଲାଭ ଘରର କର୍ତ୍ତା ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ଏହା ଏକ ହାରାହାରି ସ୍ଥିତିରେ ରହିବେ, ଯେତେବେଳେ ମାସର ଦ୍ୱିତୀୟାର୍ଦ୍ଧରେ ଏହା ଏକ ଭଲ ସ୍ଥିତିରେ ରହିବେ। ତେଣୁ ଆପଣ ସୂର୍ଯ୍ୟଙ୍କ ଠାରୁ ହାରାହାରି ଫଳାଫଳ ପାଇପାରନ୍ତି। ଲାଭ ଘରେ ଗମନ କରୁଥିବା କେତୁ ଆପଣଙ୍କୁ ଭଲ ଫଳାଫଳ ଦେବାକୁ ଚାହିଁବେ। ସେହି ପରିସ୍ଥିତିରେ 28 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳଙ୍କ ଚରଣ ମଧ୍ୟ ଆପଣଙ୍କୁ ଭଲ ଲାଭ ଦେଉଛି ବୋଲି ମନେ ହେଉଛି। ଏହିପରି ଆମେ କହିପାରିବା ଯେ ଜୁଲାଇ ମାସ ଆପଣଙ୍କୁ ଅନେକ କ୍ଷେତ୍ରରେ ଭଲ ଲାଭ ଦେଇପାରେ। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ତେବେ ଆପଣ ଅନେକ ମାଧ୍ୟମରେ ଟଙ୍କା ପାଇପାରନ୍ତି। ଦର୍ଶକ ବନ୍ଧୁ, ଆପଣ ଅନେକ ଲୋକଙ୍କ ଠାରୁ ଟଙ୍କା ପାଇପାରିବେ। ଆପଣ ଏବେ କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ପାଇପାରିବେ, ଆରମ୍ଭ କରିବେ। ଚାକିରି କରିଥିବା ଲୋକଙ୍କର ଯଦି ଆମେ କହିବା ବୃଦ୍ଧି ପ୍ରସ୍ତୁତ ବିଷୟରେ ଆପଣଙ୍କୁ କିଛି ସକାରାତ୍ମକ ଖବର ମିଳିପାରେ କିମ୍ବା ଏହି ସମୟରେ କରାଯାଇଥିବା କାମ ଆପଣଙ୍କୁ ଭବିଷ୍ୟତରେ ବୃଦ୍ଧି ପାଇପାରେ। ଟଙ୍କା ଘରର କର୍ତ୍ତା ମଙ୍ଗଳ ମଧ୍ୟ 28 ଜୁଲାଇ ପର୍ଯ୍ୟନ୍ତ ଲାଭ ଘରେ ରହିବେ। ଏହା ମଧ୍ୟ ଏକ ଅନୁକୂଳ ପରିସ୍ଥିତି, ଯାହା ଆପଣଙ୍କୁ ଟଙ୍କା ସୁରକ୍ଷିତ କରିବାରେ, ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆମେ ଯଦି କହିବା ସେଇଭଳି ସ୍ଥିତିରେ ସେହି ସମୟରେ ଆପଣ ପୂର୍ବରୁ ସଞ୍ଚିତ ଟଙ୍କାକୁ ଏକ ଅର୍ଥପୂର୍ଣ୍ଣ ସ୍ଥିତିରେ ମଧ୍ୟ ରଖିପାରିବେ। ଧନର ସୂଚକ ବୃହସ୍ପତି ମଧ୍ୟ ସାଧାରଣତଃ ଅନୁକୂଳ ସ୍ଥିତିରେ ଅଛନ୍ତି। ଯଦିଓ ରାହୁ ନକ୍ଷତ୍ରରେ ଥିବାରୁ ଆମେ କହିବା ଏହା କେତେକ କ୍ଷେତ୍ରରେ ଅପ୍ରତ୍ୟାଶିତ ଖର୍ଚ୍ଚ ସୃଷ୍ଟି କରିପାରେ, କିନ୍ତୁ ଏଠାରେ ଖର୍ଚ୍ଚ ସ୍ୱାଭାବିକ ସ୍ତରରେ ରହିବ ଏବଂ କୌଣସି ବଡ଼ କ୍ଷତି ହେବ ନାହିଁ। ଏହା ମଧ୍ୟ ସମ୍ଭବ ଯେ ରାହୁ ନକ୍ଷତ୍ରରେ ଥିବାରୁ ବୃହସ୍ପତି କେତେକ ସମୟରେ ଭଲ ଆର୍ଥିକ ଲାଭ ଦେଇପାରନ୍ତି। ସାମଗ୍ରିକ ଭାବରେ 2025 ଜୁଲାଇ ମାସ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଅନୁକୂଳ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ, ଆମେ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଜୁଲାଇ ମାସ ଆପଣଙ୍କୁ ହାରାହାରି କିମ୍ବା ହାରାହାରି ଠାରୁ କିଛି ଭଲ ଫଳାଫଳ ଦେଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ହେଉଛନ୍ତି କିଏ ନା ଶୁକ୍ର। 26 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ରହିବେ। ଯଦିଓ ଅଷ୍ଟମ ଘରେ ଶୁକ୍ରଙ୍କ ଭ୍ରମଣ ଅନୁକୂଳ ବୋଲି ବିବେଚନା କରାଯାଏ, ଲଗ୍ନ କିମ୍ବା ରାଶିର କର୍ତ୍ତା ହେବେ ଏବଂ ଅଷ୍ଟମ ଘରେ ଯିବା ଏହା ଏକ ଭଲ ପରିସ୍ଥିତି ନୁହେଁ। ଏହି କାରଣରୁ ଶୁକ୍ର ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲାରେ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଆମେ କହିବା, ବୃହସ୍ପତି ପଞ୍ଚମ ଦୃଷ୍ଟିରୁ ଆପଣଙ୍କୁ, ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିରୁ ଆପଣଙ୍କର ପ୍ରଥମ ଘରକୁ ଦେଖିବେ। ଏହି ଏକ ଭଲ ପରିସ୍ଥିତି। ଯଦି କୌଣସି କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖାଦିଏ, ତେବେ ବୃହସ୍ପତି ଖୁବ ଶୀଘ୍ର ସେହି ଅଭାବକୁ ଦୂର କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତି କରିବା ପାଇଁ କାମ କରିବେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ହେଉଛନ୍ତି କିଏ ନା ସୂର୍ଯ୍ୟ। ସୂର୍ଯ୍ୟ ମଧ୍ୟ ଏହି ମାସରେ ଆପଣଙ୍କ ପାଇଁ ସହାୟକ ହେବେ। ଯଦିଓ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ହାରାହାରି ଫଳାଫଳ ଦେବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସୂର୍ଯ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସହାୟକ ହେବ। ଏହାର ଅର୍ଥ ହେଉଛି ଯେ 2025 ମସିହା ଜୁଲାଇ, ଆମେ କହିବା ଜୁଲାଇ ମାସଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସାଧାରଣତଃ ଅନୁକୂଳ ରହିବ ବା ଭଲ ରହିବ। ତଥାପି କେତେକ ସମୟରେ ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ, କିନ୍ତୁ ଆପଣ ଶୀଘ୍ର ସେଗୁଡ଼ିକ ମୁକ୍ତି ପାଇବେ ଏବଂ ଆପଣଙ୍କର ଆରୋଗ୍ୟ ଶୀଘ୍ର ହେବ। ଏପରି ଭାବରେ ଆପଣଙ୍କର ଭଲ ସ୍ୱାସ୍ଥ୍ୟର ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବୈବାହିକ ଜୀବନ ଓ ଦାମ୍ପତ୍ୟ ଜୀବନ, ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର ଅଧିପତି ଶନି ଷଷ୍ଠ ଘରେ ରହିବେ। ଯଦିଓ ଷଷ୍ଠ ଘରେ ଶନିଙ୍କ ଭ୍ରମଣକୁ ଭଲ ବୋଲି ବିବେଚନା କରାଯାଏ, ପ୍ରେମ ସମ୍ପର୍କ ଦୃଷ୍ଟିରୁ ଆମେ ଏହି ପରିସ୍ଥିତିକୁ ମଧ୍ୟମ ବୋଲି କହିପାରିବା, କାରଣ ରାହୁ ପଞ୍ଚମ ଘରେ ରହିବେ। ପଞ୍ଚମ ଘରେ ମଧ୍ୟ ଅଧିକାଂଶ ସମୟ ମଙ୍ଗଳ ଏବଂ କେତୁଙ୍କ ପ୍ରଭାବରେ ରହିବେ। ଏହି ସମସ୍ତ ପରିସ୍ଥିତି ସୂଚାଇଥାଏ ଯେ ନିଜ ନିଜ ମଧ୍ୟରେ କିଛି ଭୁଲ ବୁଝାମଣା ହୋଇପାରେ। କେତେକ ସମୟରେ ନିଜେ ନିଜେ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ସମ୍ଭବ। ତଥାପି ଦର୍ଶକ ବନ୍ଧୁ, ଏସବୁରୁ ସକାରାତ୍ମକ କଥା ହେଉଛି ଯେ ବୃହସ୍ପତି ପଞ୍ଚମ ଘରକୁ ନବମ ଦୃଷ୍ଟିରୁ ଦେଖିବେ, ଯାହା ଶୀଘ୍ର ସମସ୍ୟା ଦୂର କରିବାରେ ସାହାଯ୍ୟ କରିପାରିବେ। ଅର୍ଥାତ୍ ଆମେ ଯଦି କହିବା, ଏହି ମାସରେ ପ୍ରେମ ଜୀବନରେ କିଛି ସମସ୍ୟା ଦେଖାଯାଇପାରେ, କିନ୍ତୁ ବୃହସ୍ପତିଙ୍କ କୃପା ସହିତ ସମସ୍ୟାର ସମାଧାନ ହେବ। ଏହାର ଅର୍ଥ ହେଉଛି ଆପଣ ନିଜର ଜ୍ଞାନ ଦେଖାଇ ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରେମର କାରକ ଶୁକ୍ର ମଧ୍ୟ ଯଦି ଆପଣ ଶୃଙ୍ଖଳିତ ରୁହନ୍ତି, ତେବେ ଭଲ ଫଳାଫଳ ସୂଚାଉଛନ୍ତି। ଅର୍ଥାତ ଯଦି ଆପଣ କାମନାପୂର୍ଣ୍ଣ ଚିନ୍ତାଧାରା ଏଡ଼ାନ୍ତି ଏବଂ ସାମାଜିକ ସାଜସଜ୍ଜାର ଯତ୍ନ ନିଅନ୍ତି, ତେବେ ଛୋଟମୋଟ ମତାନ୍ତର ପରେ ଆପଣ ଏହି ମାସରେ ଆପଣଙ୍କ ପ୍ରେମ ଜୀବନକୁ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ବିବାହ ଇତ୍ୟାଦି ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆଗକୁ ନେବା ପାଇଁ ଏହି ମାସଟି ବହୁତ ଭଲ। ଏହି କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ। ସାଧାରଣତଃ ଏହି ମାସରେ ବୈବାହିକ ଜୀବନ ପାଇଁ ଭଲ ଫଳାଫଳ ମିଳିବ। ବିଶେଷ କରି ଜୁଲାଇ 28 ପର୍ଯ୍ୟନ୍ତ ଫଳାଫଳ ବହୁତ ପରିମାଣରେ ଅନୁକୂଳ ରହିପାରେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଯଦିଓ ମଙ୍ଗଳ ଗ୍ରହରେ ରାହୁ ଏବଂ କେତୁଙ୍କ ପ୍ରଭାବରେ ବେଳେବେଳେ ଛୋଟମୋଟ ବିବାଦକୁ ଜନ୍ମ ଦେଇପାରେ, ଏହି ବିବାଦ ଗୁଡ଼ିକ ପ୍ରେମରେ ପରିପୂର୍ଣ୍ଣ ରହିବ, ତେଣୁ ଆମେ ଏହାକୁ ନକାରାତ୍ମକ କହିବୁ ନାହିଁ। ଅର୍ଥାତ ସାଧାରଣତଃ ଆପଣ ମାସର ଅଧିକାଂଶ ସମୟ ପାଇଁ ଆପଣଙ୍କର ବୈବାହିକ ଜୀବନକୁ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପରିବାର ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ରରେ ତୁଳା ରାଶି ଲୋକମାନେ ଜୁଲାଇ ମାସରେ ସାଧାରଣତଃ ଅନୁକୂଳ ଫଳାଫଳ ପାଇବେ। ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ଲାଭ ଘରେ ଅଛନ୍ତି। ଏହା ଏକ ବହୁତ ଭଲ ପରିସ୍ଥିତିରେ ସେହି ସମୟରେ ମଙ୍ଗଳଙ୍କ ଧ୍ୟାନ ନିଜ ଘର ଉପରେ ରହିବ। ଏହା ମଧ୍ୟ ଏକ ଅନୁକୂଳ ପରିସ୍ଥିତି। ତଥାପି ମଙ୍ଗଳଙ୍କ ଦୃଷ୍ଟିକୁ ବହୁତ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ କେତେକ ସମୟରେ ଛୋଟ ବିବାଦ ଇତ୍ୟାଦି ଦେଖାଯାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏହାର କୌଣସି ବଡ଼ ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। କେତେକ ସମୟରେ ଜଣେ ବଡ଼ ବ୍ୟକ୍ତିଙ୍କ ଠାରୁ ପ୍ରେମପୂର୍ଣ୍ଣ ଗାଳି ଶୁଣିବାକୁ ମିଳିପାରେ, ଯାହା ଭାରତୀୟ ସଂସ୍କୃତି ଅନୁସାରେ ଅନୁସୂଚିତ ହେବ ନାହିଁ। ଲୋକଙ୍କ ପରସ୍ପର ପ୍ରତି ଭଲ ଭାବନା ରହିବ।
ପରସ୍ପର ସମ୍ପୂର୍ଣ୍ଣ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଏହାକୁ ମନେ ରଖିବା ପାଇଁ ଆପଣ କେତେକ ସମୟରେ ପରସ୍ପର ପ୍ରେମରେ ଗାଳି ଦେଇପାରନ୍ତି। ଅର୍ଥାତ୍ ଜୁଲାଇ ମାସ ପାରିବାରିକ ବ୍ୟାପାର ପାଇଁ ଭଲ ଏବଂ ଅନୁକୂଳ ଫଳାଫଳ ଦେଇପାରେ। ଶୁକ୍ରଙ୍କ ସପ୍ତମ ଦୃଷ୍ଟି ମଧ୍ୟ ସୁସଙ୍ଗତାର ସମ୍ପର୍କରେ ସମାନ କିଛି ସୂଚାଉଛି। ଭାଇମାନଙ୍କ ସହିତ ସମ୍ପର୍କ ମଧ୍ୟ ଏହି ମାସରେ ସାଧାରଣ ଭଲ ରହିବ। ଭାଇ ଏବଂ ନିକଟତମ ବନ୍ଧୁ ପରସ୍ପର ପ୍ରତି ବିଶ୍ୱସ୍ତ ଏବଂ ଶୁଭେଚ୍ଛା ରହିବ। ସେହି ସମୟରେ ଏହି ମାସରେ ପରିବାର ସମ୍ବନ୍ଧୀୟ ମାମଲାରେ ସାଧାରଣ ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ଚତୁର୍ଥ ଘରର କର୍ତ୍ତା ଶନିଙ୍କ ସ୍ଥିତି ଅନୁକୂଳ। ଏପରି ପରିସ୍ଥିତି ଶନି ସାଧାରଣ ଅନୁକୂଳ ଫଳାଫଳ ଦେବେ, କିନ୍ତୁ 13 ଜୁଲାଇ ପରେ ଶନିଙ୍କ ପଛୁଆ ଗତି ହେତୁ ପାରିବାରିକ ଜୀବନରେ କିଛି ବାଧା ପ୍ରବେଶ କରିପାରେ। ଅର୍ଥାତ ଜୁଲାଇ ମାସ ପାରିବାରିକ ଜୀବନ ପାଇଁ ବହୁତ ପରିମାଣରେ ଅନୁକୂଳ, ଯେଉଁଠାରେ ପାରିବାରିକ ବିଷୟ ପାଇଁ ମାସଟି ମିଶ୍ରିତ ଫଳାଫଳ ଦେଇପାରେ। ମାସର ପ୍ରଥମାର୍ଦ୍ଧରେ ଘରୋଇ ଜୀବନ ବହୁତ ଅନୁକୂଳ ପରିସ୍ଥିତି ରହିପାରେ, ଯେଉଁଠାରେ 13 ଜୁଲାଇ ପରେ ଫଳାଫଳ ମିଶ୍ରିତ କିମ୍ବା ମଧ୍ୟମ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି ବହୁତ ଆପଣଙ୍କ ପାଇଁ ଦେଖିବା ଆମେ ଯଦି 100ରୁ 80 ଭାଗ ଆପଣଙ୍କ ପାଇଁ ଭଲ ଅଛି, ଆଉ ଯୋଉ 20 ଭାଗ ଅଶୁଭ ଅଛି ତାକୁ ଶୁଭତ୍ୱ କରିବା ପାଇଁ ଆମେ କହୁଛୁ ପ୍ରତିକାର ଆପଣ ମାନି କରିନିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ପ୍ରତିକାର କଣ ନା ନିୟମିତ ଆପଣ ପ୍ରତ୍ୟେକ ଦିନ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ସେଠାରେ ଆପଣଙ୍କ ଦେବତାଙ୍କୁ ଆପଣ ଦେବତାଙ୍କୁ ପ୍ରଣାମ କରନ୍ତୁ। ମାଂସ, ମଦ୍ୟପାନ ଏବଂ ଅଶ୍ଳୀଳତାରୁ ଦୂରେଇ ରୁହନ୍ତୁ। ନିୟମିତ ଭାବରେ ସୂର୍ଯ୍ୟ ଦେବତାଙ୍କୁ ଜଳରେ କିଛି କୁଙ୍କୁମ ମିଶ୍ରିତ ଜଳ ଆପଣ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2025 ମସିହା ଜୁଲାଇ ମାସଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟିବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।